ଚାଲାଣର ନୂଆ ଟ୍ରିକ୍ ଆପଣ ବି ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଭଲରେ ଦେଖନ୍ତୁ ଏହି ଭିଡିଓକୁ, ପତଳା ପେଟି ମଧ୍ୟରେ କେମିତି ଖଞ୍ଜା ହୋଇଛି ସୁନା। ଗୋଟିଏ ପରେ ଗୋଟିଏ ପେଟି ଚିରା ହେଉଛି ଆଉ ତା ଭିତରୁ ସୁନା ବାହାରୁଛି। ତେବେ ପ୍ରକୃତ ଘଟଣାଟି ହେଉଛି, ଦୁବାଇରୁ ଭାରତ ଚୋରାଚାଲାଣ ହେଉଥିଲା ଏହି ସୁନା। ପ୍ରାୟ 1.5 କେଜିର ସୁନା ଚେନ୍ନାଇ ବିମାନବନ୍ଦରରୁ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆପଣ ଚୋରା ଚାଲାଣର ଅନେକ ଘଟଣା ପୂର୍ବରୁ ଦେଖିଥିବେ, କିନ୍ତୁ ଚେନ୍ନାଇରୁ ଆସିଥିବା ଚୋରା ଚାଲାଣର ଏହି ଭିଡିଓ ଆପଣଙ୍କୁ ନିଶ୍ଚୟ।